ପେଟ୍ରୋଲ ନୂଆ, ରେଟ ପୁରୁଣା, ଧରା ପଡିଲେ ମେସିନ ଦୋଷ। ପେଟ୍ରୋଲ ଡିଜେଲର ବର୍ଦ୍ଧିତ ଦର ସବୁ ବର୍ଗର ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ମାଧ୍ୟମରେ ପାଖାପାଖି 10 ଟଙ୍କା କମାଇଥିଲେ। ହେଲେ ବରଗଡ଼ ଗାନ୍ଧୀ ଛକ ନିକଟରେ ଥିବା ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପରେ ଜାଣିଶୁଣି ପୁରୁଣା ବର୍ଦ୍ଧିତ ଦରରେ ତେଲ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ତରଫରୁ ଉକ୍ତ ପେଟ୍ରୋଲ ପମ୍ପକୁ ସିଜ୍ କରାଯାଇଛି। ଆସନ୍ତୁ ଶୁଣିନେବା ଏନେଇ କ'ଣ ରହିଥିଲା ପେଟ୍ରୋଲ ପମ୍ପ ମାଲିକ ଏବଂ ଉପଜିଲ୍ଲା ସହକାରୀ ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା।
ସିଏସ୍ଓ ବରଗଡ଼ ମ୍ୟୁନିସିପାଲିଟି।
ତ କାଣା ହେଇଥିଲା ମ୍ୟାଡ଼ାମ୍, ଆଜି ଆମର ଗାନ୍ଧୀ ଛକ ପେଟ୍ରୋଲ ପମ୍ପ ସିଲ୍ ହେଇଥିଲା, କାଣା ଆକ୍ଷେପ ହେଇଥିଲା, କାଣା ହେଇଥିଲା?
ଆକ୍ଚୁଆଲି କାଣା ହେଲା, ଆମର ଦୁଇଟା ଫେଜ୍ରେ ଆମର ପ୍ରାଇସ୍ ଡାଉନ୍ ହେଇ ସାରିଲାନ MS ଆଉ HSDର। 6 ତାରିଖ ଆକ୍ଚୁଆଲି କାଣା ହେଲା, ସେନ ଆମର ଯେହେତୁ ହାର୍ଟ ଅଫ୍ the town ରହିଛେ, କିନ୍ତୁ ରେଟ୍ ଦର କମଲା ପରେ ବି ସେନ ଆମର MS petrol MSର ନଜଲ ସବୁ ବନ୍ଦ କରିକିରି ଆମର ମାନେ ଖରାପ ହେଇଛେ ବୋଲି ସେନ ମାନେ ଦେଖା ହେଲା ଖରାପ ହେଇଛେ ବୋଲି, ଆଉ ପାୱାର ପେଟ୍ରୋଲ ଫୋର୍ସ କରାହେଲା ଲୋକମାନଙ୍କୁ ସେଲ୍ କରବାର୍ ଲାଗି। ସେଥିଲାଗି ଆମର ଜିଲ୍ଲା ପ୍ରଶାସନ ଯେନ୍ଟା ନିର୍ଦ୍ଦେଶ ଦେଲେ, ସେଟାକେ ଭେରିଫାଏ କରିକିରି ସିଲ୍ କରବାର୍ ଲାଗି ସେଟା ତଦନ୍ତ ମାନେ ସିଲ୍ କରାଯାଇଛି ସେଥିଲାଗି।
କୁମାର ଲାଟ।
କାଣା ସମସ୍ୟା ରହିଛି ଆଜ୍ଞା ଆଜି ପେଟ୍ରୋଲ?
ଆଜି ସମସ୍ୟା ଏଇଟା ଅଛି ଆଜ୍ଞା, ଯଦି ଏଇଟା ମୋର 6 ତାରିଖ କାଲି ଘଟଣା ଅଛି। ମୋର ପମ୍ପରେ ମୋର ଗୋଟେ ମେସିନ୍ ଖରାପ ଥିଲା, ଯେନ୍ଟା ହେଉଛି ପେଟ୍ରୋଲ। ତ ଆମ ପମ୍ପରେ ଯୋଡ଼େ ପେଟ୍ରୋଲ ଅଛି, ଗୋଟେ ପେଟ୍ରୋଲ ହେଉଛି, ଗୋଟେ ପାୱାର ପେଟ୍ରୋଲ ହେଉଛି।
ଇଙ୍ଗେ ଦେଖିକିରି କୁହନ୍ତୁ।
ହଁ, କୁହନ୍ତୁ। ଆମର ପାଖରେ ଯେନ୍ ପାୱାର ପେଟ୍ରୋଲ ଯୋଡ଼େ ଅଛି, ଗୋଟେ ପେଟ୍ରୋଲ ଅଛି। ପାୱାର ପେଟ୍ରୋଲ ପ୍ରାଇସ୍ ଟିକେ ହାଇ ଅଛି, ULP ପେଟ୍ରୋଲ ପ୍ରାଇସ୍ ଟିକେ କମ୍ ଅଛି। ତ ଆମେ ଯେନ୍ ବି କଷ୍ଟମର ଆସିଲେ ତାଙ୍କୁ କହିଦେଉଛୁ, ଆଜ୍ଞା, ପାୱାର ପେଟ୍ରୋଲ ମେସିନ୍ ଖରାପ ଅଛେ, ପେଟ୍ରୋଲ ଷ୍ଟକ୍ ନାଇଁନ, ଆର୍ ଆପଣ ଏଇଟା ନେଇପାରନ୍ ବୋଲି, ଯଦି ଆପଣ ନେବେ, ପାୱାର ପେଟ୍ରୋଲ ନେବାର ଇଚ୍ଛା ଅଛି, ପାୱାର ପେଟ୍ରୋଲ ନଉନ୍ ବୋଲିକି। ତ ଅନେକ କଷ୍ଟମର ନେଉଛନ୍, ଅନେକ କଷ୍ଟମର ନା ନେବାର୍, ଯେଟା ନା ନେବାର୍ ସେମାନେ ଚାଲି ଯାଉଛନ୍। ତ ଗୋଟେ ବାବୁଟେ ଆସିଲା, ସେ ଆମ ଷ୍ଟାଫ୍ ପଚାରିଲା, ତୁମ ପେଟ୍ରୋଲ ନା ନେବା? ସେ ଷ୍ଟାଫ୍ ବାଲା ପେଟ୍ରୋଲ ନା ନେବା। ତ ଆକ୍ଚୁଆଲି ସେ ଷ୍ଟାଫ୍ କହିଲା, ପେଟ୍ରୋଲ ଆଜ୍ଞା ମେସିନ୍ ଖରାପ। ତ ମୁଁ ଅଲରେଡ଼ି କମ୍ପାନୀ କମ୍ପ୍ଲେନ୍ ଦେଇଥିଲି। ଯେତେବେଳେ କମ୍ପାନୀ ବାଲେ ଆସିଲା, ଠିକ୍ କଲେ ସେ ମେସିନ୍, ସେ ସମୟ 9 ବଜେ 40 ମିନିଟ୍ ହେଇଥିଲା। କମ୍ପ୍ଲେନ୍ ଅଲରେଡ଼ି ସେଣ୍ଡ କଲେ। ଆଉ ଚାଲୁ କଲା ପରେ ସେ ବାବୁ ଯାହା ଆସିଥିଲେ, ସେ କଲେକ୍ଟର ଅଫିସରେ କମ୍ପ୍ଲେନ୍ କଲେ, ଯେମିତି ଆମକୁ ଫୋର୍ସେବୁଲ୍ ସେମାନେ ପାୱାର ପେଟ୍ରୋଲ ବିକୁଛନ୍, ଯେନ୍ଟାକି ସିଏ ଅଛେ ବୋଲିକି। ତାପରେ ମେସିନ୍ ଠିକ୍ ହେଲା ପରେ ମୋର ପେଟ୍ରୋଲ ମୁଁ ଚାଲୁ କରିଦେଲି। ତ ସେ ଗୋଟେ କମ୍ପ୍ଲେନ୍ ଦେଇଥିଲେ, ସେସବୁକୁ କଲେକ୍ଟରଙ୍କୁ ଲେଖି ଦେଇଥିଲେ। ତ ସେ କଲେକ୍ଟର ସେ ଇନକ୍ୱାରି କରିକିରି ଆସି ଟିଲ୍ ଫର୍ଦର ଆମେ କାଲି ସେମାନେ ବନ୍ଦ କରୁଛୁ, ଆମ ଇନକ୍ୱାରି ହେଲା ପରେ ଆମେ ଚାଲୁ କରିବୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।